Slamming the BJD, Odisha BJP General Secretary Lekhasri Samansinghar accused the ruling party of misleading the people of the state. In a press meet today, Lekhasri was responding to BJD's allegations that the change in centre's policy on parboiled rice procurement will result in huge losses for Odisha.
ରାଜ୍ୟ ସରକାର ଓଡ଼ିଶାର ଚାଷୀମାନଙ୍କୁ ଭ୍ରମିତ କରିବା ପାଇଁକି ଗତକାଲି ଗୋଟେ ନୂଆ କୁମ୍ଭୀର କାନ୍ଦଣା ଆରମ୍ଭ କଲେ। କ'ଣ ନା, ଯଦି କେନ୍ଦ୍ର ସରକାର ବନ୍ଦ କରିଦିଅନ୍ତି ଉଷୁନା ଚାଉଳର ପ୍ରୋକ୍ୟୁରମେଣ୍ଟ, ତାହେଲେ ଚାଷୀଙ୍କ ଉପରେ ବୋଝ ପଡ଼ିବ। ଅସଲ କଥା ହେଲା, ଓଡ଼ିଶା ସରକାର ଚାଷୀଙ୍କ ପାଇଁ ଚିନ୍ତିତ ନୁହନ୍ତି, ସେମାନେ ମିଲରଙ୍କ ପାଇଁ ଚିନ୍ତିତ। ଏଇଟା ଏଇଥିପାଇଁ ଆମେ କହୁଛୁ ଯେ ଚାଷୀର ପ୍ରଡକ୍ଟ ହେଉଛି ଧାନ। ଚାଷୀ ଧାନ ବିକ୍ରି କରେ, କିନ୍ତୁ ଚାଉଳ ହେଉଛି ମିଲରର ବିଷୟ। ଚାଷୀ ଯେଉଁ ଧାନ ଦିଏ, ସେ ଧାନକୁ ରାଜ୍ୟ ସରକାର ଉଠେଇବା କଥା, ଡାଇରେକ୍ଟଲି ରାଜ୍ୟ ସରକାର ଉଠେଇବା କଥା ଏବଂ ରାଜ୍ୟ ସରକାର ମିଲରକୁ ଦେଇକିରି ତାକୁ ଉଷୁନା ବା ଅରୁଆ କରିବା କଥା। ପୁଣି ସେଇ ଚାଉଳକୁ ରାଜ୍ୟ ସରକାର ଏଫ୍ସିଆଇକୁ ଦେଇପାରିବେ ବା ନିଜସ୍ୱ କନଜମ୍ପସନ୍ ପାଇଁକି ରଖିପାରିବେ। ଯେତେ ସବୁ ଯୋଜନା ଅଛି ଖାଦ୍ୟ ସୁରକ୍ଷା ଅନ୍ତର୍ଗତ, ସେଥିରେ ଲଗେଇ ପାରିବେ। କଥା ହେଉଛି, ଏଠି କେନ୍ଦ୍ର ସରକାର ଯେଉଁ ଚିଠି ଦେଇଛନ୍ତି, ସେ ଚିଠି ବି ଆମ ପାଖରେ ଅଛି, ଯେଉଁଥିରେ କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଉଷୁନା ଚାଉଳ 50% ନେଇକିରି ବାକି ଅଧିକାରୁ ଅଧିକା, ସମ୍ପୂର୍ଣ୍ଣ ଚାଉଳ ଉପରେ କୌଣସି କ୍ୟାପ୍ ନାହିଁ, ଅଧିକାରୁ ଅଧିକା ଅରୁଆ ଚାଉଳ କିଣାଯାଉ, ଅରୁଆ ଚାଉଳ ପ୍ରୋକ୍ୟୁରମେଣ୍ଟ କରାଯାଉ। ଏଇଟା ଏଇଥିପାଇଁ କି ଯେ ଉଷୁନା ଚାଉଳ ଖାଇବା ଲୋକ ଅଧିକାଂଶ ଓଡ଼ିଶାରେ ଏବଂ ପୂର୍ବ ଭାରତରେ। ଆଉ ଓଡ଼ିଶାରେ କନଜମ୍ପସନ୍ ପାଇଁ, ଓଡ଼ିଶାରେ ବ୍ୟବହାର ପାଇଁ ପର୍ଯ୍ୟାପ୍ତ ପରିମାଣରେ ଉଷୁନା ଚାଉଳ ଅଛି। ଉଭୟ ଏଫ୍ସିଆଇ ପାଖରେ ଏବଂ ରାଜ୍ୟ ସରକାରଙ୍କ ପାଖରେ ବି ଉଷୁନା ଚାଉଳ ଅଛି। ତେଣୁ ଓଡ଼ିଶାବାସୀଙ୍କର ଖାଇବା ପାଇଁ କୌଣସି ସମସ୍ୟା ହେବ ନାହିଁ। ଏଫ୍ସିଆଇ ସ୍ପଷ୍ଟ ଭାବରେ ଏଥିରେ ଲେଖୁଛି ଯେ ଆମ ପାଖରେ ଯେତିକି ଉଷୁନା ଚାଉଳ ଅଛି, ତାଠୁ ଅଧିକା ଯଦି ଆମେ ଉଷୁନା ଚାଉଳ ପ୍ରୋକ୍ୟୁର କରୁ, ତାହେଲେ ସେଟା ୱେଷ୍ଟ ହେବ, ଆମକୁ ତାକୁ ନଷ୍ଟ ସିଏ ହେଇଯିବ, ତାକୁ ଆମକୁ ଫିଙ୍ଗି ଦେବାକୁ ପଡ଼ିବ, ବ୍ୟବହାର କରିପାରିବୁ ନାହିଁ। ତେଣୁ ଉଷୁନା ଚାଉଳ ଆମର ଆଉ ଦରକାର ନାହିଁ। ଆମର ଦରକାର କ'ଣ? ଆମର ଦରକାର ଅରୁଆ। କ'ଣ ପାଇଁକି ନା ଦେଶରେ ଆପଣ ବିଭିନ୍ନ ଜାଗାକୁ ଯିବେ, ମୁଖ୍ୟତଃ ଲୋକ ଓଡ଼ିଶା, ପଶ୍ଚିମବଙ୍ଗ, ଏମିତି କିଛି ନର୍ଥ ଇଷ୍ଟ ଷ୍ଟେଟ୍, କିଛି କିଛି ନର୍ଥ ଇଷ୍ଟ ଷ୍ଟେଟ୍, ଆସାମ ଫାସାମ ଛାଡ଼ିଦେଲେ ଆଉ ସବୁଠି ମୁଖ୍ୟତଃ ଅରୁଆ ଚାଉଳ ହିଁ ଖାଆନ୍ତି। ତେଣୁ ନ୍ୟାସନାଲ ଡିମାଣ୍ଡକୁ ଆଖି ଆଗରେ ଦେଖିକି ଚାଷୀଙ୍କୁ ପ୍ରୋତ୍ସାହନ କରିବା ପାଇଁକି, ଚାଷୀ ଯଦି ଏଇଟା ଯଦି ଅରୁଆ ହୁଏ, ଚାଷୀ ଯାହା ଉତ୍ପାଦନ କରୁଛନ୍ତି ଧାନ କରନ୍ତୁ, କିନ୍ତୁ ରାଜ୍ୟ ସରକାର ମିଲରମାନଙ୍କୁ ଇନଷ୍ଟ୍ରକ୍ସନ ଦିଅନ୍ତୁ ଯେ ଅରୁଆ ତିଆରି କରିବେ ଏବଂ ଯେତେ ଅରୁଆ ତିଆରି କରିବେ ଆମେ ସବୁ କିଣିବୁ। ସ୍ପଷ୍ଟ ଏଇ ଚିଠିରେ ଅଛି, ଯେତେ ଅରୁଆ ତିଆରି କରିବେ ଆମେ ଅରୁଆ କିଣିବୁ। ଏ ତଥ୍ୟ ରାଜ୍ୟ ସରକାରଙ୍କର ଯେଉଁ କାଲି ତିନି ଜଣ ବରିଷ୍ଠ ବିଧାୟକ ଆସିକି ଆପଣଙ୍କ ଆଗରେ ସୂଚନା ଦେଉଥିଲେ, ଏ କଥାକୁ ଲୁଚେଇଛନ୍ତି।
Bureau Report, OTV News.